ମହାରାଷ୍ଟ୍ର ରାଜନୀତିରେ କେତେବେଳେ କ'ଣ ଘଟିବ ତାହା ଭାବିବା ବି କଷ୍ଟକର। ମହାରାଷ୍ଟ୍ର ରାଜନୀତିରେ ଯାହା ସବୁ ଘଟିପାରେ ତାହା ସମସ୍ତେ ଦେଖିଛନ୍ତି। ଏଠାରେ ପ୍ରତ୍ୟେକ ମୁହୂର୍ତ୍ତରେ ରାଜନୀତି କଡ଼ ଲଉଟାଇଥାଏ। ନିକଟରେ ହୋଇଥିବା ବିଧାନସଭା ନିର୍ବାଚନରେ ମହାୟୁତୀର ବଡ଼ ବିଜୟ ପରେ ବିରୋଧୀ ମହାବିକାଶ ଅଗାଡ଼ିରେ ସାମିଲ ଥିବା ଦଳର ସ୍ୱର ବଦଳିବାରେ ଲାଗିଛି। ଆଉ ବର୍ତ୍ତମାନ ବିରୋଧୀ ମହାବିକାଶ ଅଗାଡ଼ିରେ ଥିବା ଶରଦ ପାୱାରଙ୍କ ଏନ୍ସିପିକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। କୁହାଯାଉଛି, ଶରଦ ପାୱାର ଏବଂ ଅଜିତ ପାୱାରଙ୍କ ନେତୃତ୍ୱରେ ଏନ୍ସିପିର ମିଶ୍ରଣ ଖୁବ୍ ଶୀଘ୍ର ହୋଇପାରେ। ଚତୁର୍ଥ ଥର ପାଇଁ ମହାରାଷ୍ଟ୍ରର ବାରାମତୀ ଲୋକସଭା ଆସନରୁ ଜିତିଥିବା ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେ କେନ୍ଦ୍ରରେ ମନ୍ତ୍ରୀ ହେବେ କି? ଏହି ପ୍ରଶ୍ନ କାହିଁକି ଉଠୁଛି? ରାଜ୍ୟ ରାଜନୀତିରେ ପାୱାର ପରିବାର ଏକାଠି ହେବା ନେଇ ଏବେ କଳ୍ପନା ଜଳ୍ପନା ମଧ୍ୟରେ ଏହି ପ୍ରଶ୍ନ ଏବେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। କାରଣ ହେଉଛି, ଅଜିତ ପାୱାରଙ୍କ ମା ଆଶାତାଇ ପାୱାର ନିକଟରେ ସ୍ପଷ୍ଟ ଭାବରେ କହିଥିଲେ ଯେ ସେ ଚାହୁଁଛନ୍ତି ପାୱାର ପରିବାର ଏକଜୁଟ ହୁଅନ୍ତୁ। ରାଜ୍ୟର ରାଜନୈତିକ ମହଲରେ ଆଲୋଚନା ହେଉଛି, ଏନ୍ସିପିର ଉଭୟ ଦଳକୁ ଏକାଠି କରିବା ପାଇଁ ଉଦ୍ୟମ ପରଦା ପଛରେ କୁଆଡ଼େ ଜୋରସୋରରେ ଚାଲିଛି। ଯଦି ଏହି ପ୍ରୟାସ ସଫଳ ହୁଏ, ତେବେ ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରରେ ମନ୍ତ୍ରୀ ହୋଇପାରନ୍ତି। କେବଳ ଏତିକି ନୁହେଁ, ସେ ଏକ ବଡ଼ ମନ୍ତ୍ରଣାଳୟ ମଧ୍ୟ ପାଇପାରନ୍ତି ବୋଲି କୁହାଯାଉଛି। ଏହା ମଧ୍ୟ ଆଲୋଚନା ହେଉଛି ଯେ ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାରଙ୍କ ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ନିର୍ଭରଶୀଳତା ହ୍ରାସ ପାଇବ। ଶରଦ ପାୱାରଙ୍କ ନେତୃତ୍ୱରେ ଏନ୍ସିପିରେ 8 ଜଣ ସାଂସଦ ଅଛନ୍ତି। ଯଦିଓ ଅଜିତ ପାୱାରଙ୍କ ମା ଆଶାତାଇ ପାୱାର ପରିବାରର ଏକତା ବିଷୟରେ କହିଥିଲେ, ତେବେ ଯେପର୍ଯ୍ୟନ୍ତ ଅଜିତ ପାୱାର ବିଜେପି ସହିତ ଅଛନ୍ତି, ସେ ପର୍ଯ୍ୟନ୍ତ କିଛି ହୋଇପାରିବ ନାହିଁ। ଅଜିତ ପାୱାରଙ୍କ ଏନ୍ସିପି ଲୋକସଭା ନିର୍ବାଚନରେ କେବଳ ଗୋଟିଏ ଆସନ ଜିତିଥିଲା, ଯେତେବେଳେ କି ଶରଦ ପାୱାରଙ୍କ ଦଳ 10ଟି ଆସନରେ ଲଢ଼ି 8ଟି ଜିତିଥିଲା। ଆଉ ଯଦି ଏକାଠି ଶରଦ ଅଜିତ ହୋଇଯାଆନ୍ତି, ତେବେ ମହାରାଷ୍ଟ୍ରରେ ପୁଣି ବଡ଼ ପରିବର୍ତ୍ତନ ହେବ। ଆଉ ଏହାର ଫାଇଦା ଏମିତି ଶରଦଙ୍କ ଗୋଷ୍ଠୀକୁ ମିଳିପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।